ୟୁଟ୍ୟୁବ୍ ଚ୍ୟାନେଲ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଦଶମ ଶ୍ରେଣୀ ପିଲା, ତମ ନିଶ୍ଚିତ ଏଥର ଚେଷ୍ଟା, ନିଷ୍ଠାପରତା ଏବଂ ଉଦ୍ୟମ ଫଳରେ ତମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପିଲେ ପହଞ୍ଚି ପାରିବ। ଆଉ ସମସ୍ତେ ଏଇ ଯୋଉ ପରୀକ୍ଷା ଦର୍ପଣଟି ଏ ପୁସ୍ତକ ଆସିଛି, ସମସ୍ତେ ତାକୁ ଭଲ ଭାବରେ କର। ତେଣୁ ଆଜି ମୁଁ ସେଇ ଜ୍ୟାମିତିର ସାଦୃଶ୍ୟ ବା ପ୍ରଥମ ଅଧ୍ୟାୟ ପରୀକ୍ଷା ଦର୍ପଣ ଉପରେ ପଢ଼େଇବାକୁ ପିଲେ ଯିବି। ଦେଖ, ସେଟା କ'ଣ 1 ନମ୍ବର ଦେଇଛି ପିଲେ। ଦେଖ, ତମ ପାଠ୍ୟପୁସ୍ତକ ଅନୁସାରେ ନମ୍ବର 1, 1 ନମ୍ବରଟି ଦେଇଛି, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସର ଅନୁପାତ ସହିତ ସମାନ। ଦେଖ ପିଲେ, ସମାନ ଭୂମି। ଦେଖ ପିଲେ, ଏଇଟା ତମର ପରୀକ୍ଷା ଦର୍ପଣ ପୁସ୍ତକ, ତେଣୁ ଏଇଥିରୁ ଆମେ ବର୍ତ୍ତମାନ କରିବାକୁ ଯିବା। ଦେଖ, 1 ନମ୍ବରଟି ଦେଇଛି ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର। ତେଣୁ ଦୁଇ ଗୋଟି ସମାନ ତ୍ରିଭୁଜ ଦେଖ, ABC, ଟିକେ ତମକୁ ବୁଝଉଛି। ଦେଖ, ABC ଆଉ ଗୋଟିଏ ହଉଛି DEF, DEF। ଦେଖ, DEF, ତାହେଲେ ସମାନ ଭୂମି, BC ଯେତିକି EF ମଧ୍ୟ ପିଲେ ସେତିକି। ତେଣୁ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସର ଅନୁପାତ ସହ ସମାନ। ତେଣୁ ଆଙ୍କର ଯୋଉ କ୍ଷେତ୍ରଫଳର ଅନୁପାତ ତମେ ଜାଣିଛ, କ୍ଷେତ୍ରଫଳ ବା ଏରିଆ ଆମର ବେସ୍ କରେ କାହା ଉପରେ ନା ହାଫ ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି ଆଉ ଉଚ୍ଚତା ଉପରେ ପିଲେ ବେସ୍ କରେ। ତେଣୁ ଯେହେତୁ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ଦେଇଛି, ତେଣୁ କ୍ଷେତ୍ରଫଳ ଅନୁପାତ ଯୋଉ ଆମେ ଲେଖୁଛେ ହାଫ ଭୂମି ଗୁଣନ ପିଲେ ଉଚ୍ଚତା। ତେଣୁ ଏଠି ଭୂମି ଯେହେତୁ ସମାନ, ତେଣୁ ଏଠି ଉଚ୍ଚତା ବି ପିଲେ, ଉଚ୍ଚତାର ଅନୁପାତ ବି ସମାନ। ତାହେଲେ ଆମେ ପିଲେ ଏଇଟା କହିବା, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ତାପରେ ପିଲେ ଦେଖିବା 2 ନମ୍ବର। ଦେଖ ସମସ୍ତେ, ନମ୍ବର 2 ପିଲେ, ନମ୍ବର 2, L1 ସମାନ୍ତର L2। ପିଲେ, L1 ସମାନ୍ତର କ'ଣ? L2। ତେଣୁ L1 ସମାନ୍ତର L2 ଯେତେବେଳେ ଦେଇଛି, T1 ଆଉ T2 ଦୁଇଟି ଛେଦକ, ତାହେଲେ T1 ଆଉ ଗୋଟିଏ ହେଉଛି T2, ଗୋଟେ ହେଲା T2, ଦୁଇଟି ଛେଦକ। ବର୍ତ୍ତମାନ ଆକୁ କୋଉ ବିନ୍ଦୁରେ ଛେଦ କରୁଛି ଦେଖ, ଏଇଟା ଏ T1 ଛେଦକ ଏ ଆଉ ବି ବିନ୍ଦୁରେ, ଆଉ ଏଇଟା ପିଲେ T2 ଛେଦକ ସି ଆଉ ଡି ବିନ୍ଦୁରେ, ଆଉ T1 T2 ପରସ୍ପରକୁ ଇ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ସେ ଦେଇଛି L1 ସମାନ୍ତର L2 ଓ T1 T2 ଦୁଇଟି ଛେଦକ, A is to B। ଦେଖ, ଆମକୁ ପଚାରିଛି ଏ is two ବି କେତେ, ଏ ବାଇ EB ବା BE, ଯାହା ଲେଖୁଛ ଲେଖ, ଏ ବାଇ ବି। ତେଣୁ ସେମିତି ଏ ବାଇ ବି ମାନେ ତମେ ଜାଣିଛ CE Bai କେତେ ହବ, ଡି କେତେ ହବ ପିଲେ, CE Bai D. ତମେ ଏଇଟା ଅନୁପାତରେ ପଢିଛ ଉପପାଦ୍ୟ 1 2 ଭିତରେ, CE Bai D. ଏଇଠି ପିଲେ ତମକୁ ଟିକେ ମୁଁ କହି ରଖିବାକୁ ଚାହେଁ, ଏ ବାଇ ବି ଯା ଏ is two ବି ସେୟା। ପିଲେ ମୁଁ ଟିକେ ବୁଝେଇକି କହୁଛି ଦେଖ, CE Bai D ଯା C is to D ସେୟା। ତେଣୁ ପିଲେ ସମସ୍ତେ ମନ ଦେଇକି ୟାକୁ ବୁଝ। ତେଣୁ ଆମର A by B CE by D, ସେମିତି ଏ ବାଇ ଏ ବି ଯଦି ନବା ଏ ବାଇ ଏ ବି, ସେମିତି ନବ ସି ବାଇ ସି ଡି, ଆଉ ଯଦି ନବ ବି ବାଇ ଏ ବି, ଏଟାକୁ ସେମିତି ନବ ଡି ବାଇ ସି ଡି। ଆକୁ ଯୋଉପରି ଅନୁପାତ ନବ, ଆକୁ ମଧ୍ୟ ସେହିପରି ଅନୁପାତ ନେଇପାରିବ। ତମେମାନେ ସମସ୍ତେ ଉପପାଦ୍ୟ 1 2 ଭିତରେ ସବୁ ପଢିଛ, ସେ ବହି ଭିତରେ ଟିକେ ଭଲ କି ଥର ହୁଅ, ଯଦି ନହବ କମେଣ୍ଟ ବକ୍ସରେ ଦେଲେ ମୁଁ ତାକୁ ଭଲ କି କ୍ଲିୟର କରି ପିଲେ। ତାହେଲେ ନମ୍ବର 3 କୁ ଯିବା। ଦେଖ, ତାହେଲେ ଆନ୍ସରଟି ନମ୍ବର 2 କଣ ହବ? CE is to କଣ ଡି ବା ଇଡି। ପିଲେ ବୁଝିପାରିଲ, ଡି ଆନ୍ସରଟି ହବ। ତାପରେ ନମ୍ବର 3 କୁ ଯିବା। ନମ୍ବର 3 ଦେଇଛି ପିଲେ L1 ସମାନ୍ତର L2। ଦେଖ, L1 ସମାନ୍ତର L2 ସମାନ୍ତର ପିଲେ L3। ତେଣୁ ତିନିଟା ରେଖା ସମାନ୍ତର। T1 ଛେଦକ ପିଲେ ଦେଖ, T1 ଛେଦକ ଏ, ବି ଆଉ ସି ବିନ୍ଦୁରେ ଛେଦ କରୁଛି। ଏଇଟା ଛେଦ କରୁଛି ପିଲେ ଦେଖ, DEF। ଦେଖ କଣ T2 ଛେଦକ, T2 ଛେଦକ କୋଉ ବିନ୍ଦୁରେ ଛେଦ କରୁଛି? ଡି ଆଉ ଏଇଟା ଇ, ଏଇଟା ଏଫ ବିନ୍ଦୁରେ ପିଲେ ଛେଦ କରୁଛି। ତାପରେ ଆମର ଦେଇଛି କଣ ନା DEEF, DE ଏ ପିଲେ DE ଆଉ EF। DE ଦେଖ, DE କହିଲେ ଏଇଟା DE ରୁ 10, EF ମଧ୍ୟ 10 ଆଉ CF ମଧ୍ୟ 10। ଏ ତିନିଟା ବାହୁ 10 ଦେଇଛି। କୋଉଟା କହିଲ ପିଲେ? DE ଆଉ EF ଆଉ CF, ତିନିଟା ବାହୁ 10 ଦେଇଛି। ତାହେଲେ 10 ମାନେ ତମେ ଜାଣିଲ ଏଇଟା ତାହେଲେ ମଧ୍ୟବିନ୍ଦୁ ଇ। ଯଦି ଏଇଟା ମଧ୍ୟବିନ୍ଦୁ ହେଲା ଇ, ତାହେଲେ ଏସି ର ମଧ୍ୟବିନ୍ଦୁ ନିଶ୍ଚିତ ବି। ତାହେଲେ ଏଇଟା ମଧ୍ୟବିନ୍ଦୁ ଫର୍ମୁଲାରେ ଆସୁଛି। ତାହେଲେ ମଧ୍ୟବିନ୍ଦୁ ଫର୍ମୁଲାରେ ତମେ ଜାଣିଛ ପିଲେ, ତିନୋଟି ସମାନ୍ତର ସରଳରେଖା, ଏଇଟା ଯଦି ଗୋଟେ ଛେଦକ ହୁଏ, ତାହେଲେ ଏଇଟା ଯଦି ମଧ୍ୟବିନ୍ଦୁ ହୁଏ, ତାହେଲେ ତମେ ଜାଣିଛ ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ଇ, ଏଇଟା ଏଫ। ତାହେଲେ BE is equal to half of, ପଢିଛ ସବୁ ନବମରେ ପିଲେ, AD plus CF। ବୁଝିପାରିଲ? ବି। ଆଉ ଯଦି ଏଇଟା ଅନ୍ତରସ୍ଥ, ଇଏ ସମାନ୍ତର, ତିନୋଟି ସମାନ୍ତର ସରଳରେଖା ଭିତରେ ଛେଦ କରେ, ତାହେଲେ ଏଠି ଯେମିତି ଛେଦ କରିଛି, ଏ କ୍ଷେତ୍ରରେ ବି ର ଫର୍ମୁଲା ହବ ପିଲେ ହାଫ, ବୃହତ୍ତମ ବାହୁ ହଉଛି CF କାରଣ ଅନ୍ତରସ୍ଥ ବିନ୍ଦୁରେ ବା ତିନୋଟି ସମାନ୍ତର ସରଳରେଖା ତା ଭିତରେ ଛେଦ କରିଛି, ତେଣୁ CF minus AD, CF minus AD। ସମସ୍ତେ ପିଲେ ବୁଝିପାରୁଥିବ। ତାହେଲେ ଦେଖ ଏଠି ବି କେତେ ବାହାରୁଛି? ହାଫ CF ଦେଲା 10, AD ଦେଲା ପିଲେ କେତେ ଦେଖିଲ? AD ଦେଲା 4 ଦେଇଛି। ତେଣୁ ଆମର ହାଫ, 10ରୁ 4 ଗଲେ ପିଲେ 6, 2ରେ କାଟିଲେ 3, ତେଣୁ ପିଲେ 3। ତେଣୁ ସମସ୍ତେ ସବୁ ଦଶମ ଶ୍ରେଣୀ ପିଲାଙ୍କୁ ମୋର ଅନୁରୋଧ, ନିଷ୍ଠାପର ସହ ପଢ଼, ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପିଲେ ପହଞ୍ଚି ପାରିବ। ତାହେଲେ ନମ୍ବର 4 କରିବା। ଦେଖ ନମ୍ବର 4 କଣ ଦେଇଛି ପିଲେ? 4 ନମ୍ବର ଦେଇଛି ଦତ୍ତ ଚିତ୍ରରେ ନମ୍ବର 4 ପିଲେ ଦେଖ ପିଲେ, 4 ନମ୍ବର ଆମର ଦେଇଛି ଅନୁପାତ ସମାନୁପାତ ଉପରେ। ଦତ୍ତ ଚିତ୍ରରେ ଦେଖ, ଇଏ ଗୋଟେ ନମ୍ବର 4, ABC ଗୋଟିଏ ତ୍ରିଭୁଜ ପିଲେ, କଣ PQR ଗୋଟିଏ ତ୍ରିଭୁଜ, ସରି PQR ଗୋଟିଏ ତ୍ରିଭୁଜ ଦେଇଛି। PM, ତାହେଲେ ବର୍ତ୍ତମାନ ଆମର ଏଇଟା ଦେଇଛି MN, ଏଟା କଣ ଦେଇଛି? MN। ତାହେଲେ ସେ ଆମକୁ ଦତ୍ତ ଦେଇଛି ଯେ MN ସମାନ୍ତର QR, ଏଇଟା ଆ ସହିତ ସମାନ୍ତର। ଦେଖ ସମାନ୍ତର ଚିହ୍ନ ଦେଇଦେଲି, ଏଇଟା କଣ ଆ ସହିତ ସମାନ୍ତର, MN ସମାନ୍ତର QR। ଆଉ PM ଦେଇଛି 2/3 PQ, PM ଦେଇଛି 2/3 PQ। କଣ ବୁଝିପାରିଲ? ତାହେଲେ ତମେ ଏଠି ପକେଇଦବ PM by PQ କେତେ କିମ୍ବା PQ by PM। ଦେଖ ତିନିଟା ଏଠି ହରା ହେଇକି ଅଛି, ଏକରୁ ଗଲେ କଣ ହବ? ଗୁଣା ହବ 3 PM is equal to 2 PQ। ତାହେଲେ ଦେଖ 3/2 ଦୁଇଟା ଗୁଣା ହେଇକି ଅଛି ହରିଦବ। ସେମିତି PQ Bai କଣ PM, PQ Bai କଣ PM ପକେଇଦେଲ, ତାହେଲେ ଆମର 3/2 ପାଇଲ, ବୁଝିପାରିଲ? ତାପରେ ଆମକୁ ଦେଇଛି କଣ ଦେଖ, ଆମକୁ ଦେଇଛି NR 1.2, ଏଇଟା ଦେଇଛି 1.2। ତାପରେ ଆମକୁ ପଚାରିଛି PR, ଓ ହେ ଟୋଟାଲ PR। ତାହେଲେ PR ପାଇବାକୁ ହେଲେ ମତେ PN ଟା ପାଇବାକୁ ପଡିବ ପିଲେ, କୋଉଟା? PN। ତାହେଲେ ମତେ ମୁଁ ପକେଇବାକୁ ପଡିବି, ମାନେ ପକେଇବାକୁ ପଡିବ PN Bai NR କିମ୍ବା NR Bai PN। ଏଠି ଦେଖ ସେଇ ଫର୍ମକୁ ମତେ ଆଣିବାକୁ ପଡିବ। ତେଣୁ MQ by PM ଆଣିବି, ନହେଲେ PM by MQ ଆଣିବି। ତେଣୁ PM by PQ ଅଛି। ତେଣୁ ମୁଁ ଯଦି ଏଠି ବୃହତ୍ତମ ବାହୁ ଦେଇଛି, ମୋର କ୍ଷୁଦ୍ରତମ ବାହୁ ଆବଶ୍ୟକତା ଅଛି। ତେଣୁ ଅନୁପାତ ସମାନୁପାତରେ ବିୟୋଗ ପ୍ରକ୍ରିୟା ପଢିଛ, ଏକ ବିୟୋଗ କରିଦେବ। ବୃହତ୍ତମ ବାହୁ ଦେଇଛି, ତମେ ଚାହୁଁଛ କ୍ଷୁଦ୍ରତମ ବାହୁ ଆଣିବାକୁ, ଏକ ବିୟୋଗ କରିଦେଇଥିବ। ଯଦି ସେମିତି ଦେଖ PM by MQ ଦେଇଛି, ତମେ ଚାହୁଁଛ PQ ଆଣିବା ପାଇଁ, ତାହେଲେ 1 ଯୋଗ କରିଦେବ, ଯୋଗ ପ୍ରକ୍ରିୟା ପଢ଼ିଛ। ତେଣୁ ସେଥିପାଇଁ ମୁଁ କ'ଣ କଲି, ଏଠି 1 ବିୟୋଗ କରିଦେଲି। ତାହେଲେ 3/2 ବିଯୁକ୍ତ 1 PQ by PM ବିଯୁକ୍ତ 1। ବୁଝିପାରିଲ? ତାହେଲେ ଲସାଗୁ ହେଲା ପିଲେ 2, 2 2 ହେଲେ 1, 3 କେ 3, 2 କେ 2। ତାହେଲେ ଲସାଗୁ ପିଲେ PM, PM PQ ବିଯୁକ୍ତ PM K PM। ତାହେଲେ 3/2 ହେଲା 1/2। PQ ରୁ PM ଗଲେ କେତେ? PQ ରୁ PM ଯିବ, ଆଉ ରହିବ MQ। ଆଉ ରହିବ କ'ଣ ପିଲେ? MQ by PM, MQ by PM ହେଲା 1/2। ତମେ ଜାଣିଛ, ଏଇଟା ଯଦି MQ by PM ପକେଇଲ, ତାହେଲେ ଇଏ ସମାନ୍ତର, ଆକୁ ଯେମିତି ଅନୁପାତ ନବ ସେକର ସେମିତି ପିଲେ ଅନୁପାତ ନବ। ତାହେଲେ କ'ଣ ପକେଇବ? MQ by PM is equal to NR by PN। ଆକୁ ସେମିତି ପକେଇବ। ତାହେଲେ MQ by PM ଜାଗାରେ 1/2। ତମେ ଅନୁପାତକୁ ଦେଖିକି ପକେଇବ, ତମେ କିଛି ଅସୁବିଧା ନାହିଁ। ତମେ PM by MQ ପକେଇ ପାରିବ, PN by NR ପକେଇ ପାରିବ, NR by PN ପକେଇ ପାରିବ, MQ by PM ମଧ୍ୟ ପକେଇ ପାରିବ। ତାହେଲେ ଦେଖ, 1/2 is equal to NR ହେଉଛି 1.2 by PN। ବୁଝିପାରିଲ? ତାହେଲେ 1.2 by 2 ହେଲା PN is equal to 1.2 into 2। ତାହେଲେ PN is equal to 2.4। PN is equal to କ'ଣ? 2.4। ତାହେଲେ PN ହେଲା 2.4। ଆମର ଉଦ୍ଦେଶ୍ୟ ହେଉଛି PR ପିଲେ ପାଇବା। ତେଣୁ PR is equal to PN ଯୁକ୍ତ NR, ଯୁକ୍ତ NR। ତାହେଲେ PN ଜାଗାରେ କେତେ ପକେଇବି? 2.4 plus 1.2, ତାହେଲେ 2 1 3.6। PR ହେଲା ପିଲେ 3.6। ତେଣୁ ସମସ୍ତେ ଏ ଅଙ୍କ ଗୁଡ଼ିକ ଭଲକି ବୁଝିପାରୁଥିବ। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଅବଶିଷ୍ଟ ନମ୍ବର ଗୁଡ଼ିକ କରିବି। ତେଣୁ ତମମାନେ ସମସ୍ତେ ନିଷ୍ଠାପର ସହ ପଢ଼। ମୁଁ ପିଲେ ତମେ ଗୋଟିଏ କଥା ମନେ ରଖ, ମୋତେ ଜଣେ ପୁରୀରୁ ପିଲେ ଫୋନ୍ କରିଥିଲା, ଆପଣ କେଉଁ ଜିଲ୍ଲାର ଟିଚର? ମୁଁ କହିଲି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଟିଚର। ତେଣୁ ପ୍ରତି ବର୍ଷ ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ନିଶ୍ଚିତ ଭାବେ 20-25 ଜଣ A1 ବା ବହୁତ ଅଧିକ A1 grade ଯାଉଛନ୍ତି। ମୋର ଯେତିକି ଅନୁଭୂତି, ତାରି ଭିତରେ ଆମର ଏଠି ଗୋଟେ ନିକଟସ୍ଥ ରେସିଡେନ୍ସିଆଲ ସ୍କୁଲ କଳିଙ୍ଗ ଆବାସିକ ବିଦ୍ୟାଳୟ, ଯିଏକି ଜଣେ ମୁଁ ତାଙ୍କୁ ଚିକୁବାବୁ ବୋଲି ଡାକେ, ତେଣୁ ତାଙ୍କ ସ୍କୁଲର ବହୁତ ଭଲ ରେଜଲ୍ଟ ହେଉଛି। ପ୍ରତିବର୍ଷ 10ଟି 12ଟି A1 grade ଯାଉଛନ୍ତି। କାହିଁକି ନା ସେ ଶିକ୍ଷକମାନଙ୍କର ନିଷ୍ଠାପରତା ଅଛି, ନିଷ୍ଠାପରତା ଅଛି। ସେମାନେ ରାତି ଦିନ ପିଲାଙ୍କ ପଛରେ ବହୁତ କଷ୍ଟ ଉଦ୍ୟମ କରୁଛନ୍ତି, ଯାହାଫଳରେ ତାଙ୍କର ଫଳାଫଳ ଭଲ ହେଉଛି। ତେଣୁ ଯାହା ହଉ, ଆମେ ସେଇ 4 ନମ୍ବର ଗଲେ, ତାପରେ ଆମେ 5 ନମ୍ବରକୁ ନେକ୍ସଟ ଭିଡ଼ିଓରେ ପିଲେ ଛାଡ଼ିବା। ତେଣୁ ମାଙ୍କ ଦୟାରୁ ସମସ୍ତେ ଭଲରେ ଥିବ। YouTube channel silence.